ଆଜି ଗୋଟେ ପ୍ରଡ୍ୟୁସର, ମୁଁ ଗୋଟେ ଆକ୍ଟର, ଏପଟେ CBFC member ଅଛି, ସିନେମା ଜଗତ ସହିତ ଅଛି, ରାଜନୀତିରେ ଅଛି। ତ ସବୁତକ ମିଶେଇକି କହିବି ଯେ ଘଟଣାଟି ଘଟିଲା ଗୋଟେ ଅଜଣା ଘଟଣାକୁ ନେଇକି ଯେ କେଉଁ ଆକ୍ଟର କାହାକୁ ଭଲ ଲାଗିଲା। ଭାଇ, ମୁଁ ବି ଏମିତି ବିଗତ ଦିନରେ ଗୁଡ଼େ ଜାଗାରେ କହିଛି, ମୋତେ ମନୋଜ ଭାଇ ଭଲ ଲାଗିବେ, ତାହେଲେ ଶାହରୁଖ ଖାନଙ୍କ ମୋତେ ରାଗିକିରି କହିବେ ମୋ ଫିଲ୍ମ କାହିଁକି କେସ୍ କରିବେ? ସେଇଟା ନୁହେଁ। ତେଣୁ କେଉଁ ଆକ୍ଟର, ଆମେ ଏମିତି ଘରେ ବି ମୋ ବୋଉ ଅନୁଭବକୁ ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ଅରିନ୍ଦମ ଭଲ ପାଏ, କିନ୍ତୁ ମୋର ଘରେ ମୋର ଶାଶୁଘର ମୋତେ ଭଲ ପାଆନ୍ତି, ମୁଁ ତାଙ୍କ ଜ୍ୱାଇଁ ବୋଲି। ସେମିତି ବି ହୁଏ। ତେଣୁ ମୁଁ କହିବି ମୋ ସ୍ତ୍ରୀ ହେଇକିରି ତୁ ଅନୁଭବଙ୍କୁ କାହିଁ ଭଲ ପାଇଲୁ? ଏଇ ଘଟଣାକୁ ଗଣ୍ଡଗୋଳଟା ଆରମ୍ଭ ହେଇଛି। ଛୋଟିଆ କଥା, ଏଇଟା ଯାଇ ପହଞ୍ଚିଲାଣି ନରସିଂହ ମିଶ୍ରଙ୍କ ପାଖରେ। ହେଲା କି ରାଜନୀତି ପାଖେଇ ଆସୁଛି 4 ମାସ 5 ମାସ, କିଛି ମାନେ ବର୍ତ୍ତମାନ କିଛି ନାହିଁ ଘଟଣା, ବୋଧେ ଏଇ ଘଟଣାଟାକୁ ନେଇ ମାଡ଼ି ବସିକି ରାଜନୀତି କରିଦେବେ ଭାବୁଛନ୍ତି। ଏଇଟା କୋଲାପ୍ସ କରିଯିବ। ଦେଖନ୍ତୁ, ଆମ ଘର କଳି ଆମ ଘରେ ଅଛି। ମନୋଜ ମିଶ୍ର ଜଣେ ଭଲ ଟ୍ୟାଲେଣ୍ଟେଡ୍ ପର୍ସନ୍, ଭଲ ଭଲ ଆକ୍ଟର, ମୁଁ ତାଙ୍କୁ ପସନ୍ଦ କରେ। ତାଙ୍କ ଫିଲ୍ମକୁ ମୋ ଫେସବୁକ୍ରେ ମୁଁ ପ୍ରମୋସନ୍ କରିଛି, ମାଲ୍ୟଗିରିକୁ କରିଛି, ପୁଷ୍କରକୁ କରିଛି, ମାଇଣ୍ଡ ଗେମ୍କୁ କରିଛି, ଦମନକୁ କରିଛି। ମୋ କାମ ହେଉଛି ପଜିଟିଭ୍ ଥିଙ୍କିଂ ପିଲାଟିଏ। ମୁଁ ବହୁତ କଷ୍ଟରେ ଆସିଛି ଏ ଲାଇନ୍କୁ, କିନ୍ତୁ କିଏ ମୋତେ କ'ଣ କହିଲେ ମୁଁ ଛାଡ଼େନି। ସିଧା କଥାରେ ମୁଁ କଥା କହିବାକୁ ପସନ୍ଦ କରେ, ଏଇଥିପାଇଁ ଯେ ମୋତେ ବ୍ରେକଅପ୍ ଲଗେଇଲା ବାଲା କେହି ନାହିଁ। ମୋ ନିଜ ଇଚ୍ଛାରେ ନିଜ ଚିନ୍ତାଧାରାର ମଣିଷଟିଏ, ମୁଁ କାହା ଗ୍ରୁପିଜିମକୁ ବିଶ୍ୱାସ କରେନି। କଳାକାର ହିସାବରେ ଏତିକି କହିବି, ସବୁ କଳାକାରମାନଙ୍କର ଫିଲ୍ମ ପଡ଼ିଥିଲା, କଳାକାରମାନଙ୍କର କିଛି ଅସୁବିଧା ଆଗ ଆର୍ଟିଷ୍ଟ ଆସୋସିଏସନ୍ ଏଇଟା କମ୍ପ୍ଲେନ୍ ଦେବାର ଥିଲା, ମନୋଜ ମିଶ୍ରଙ୍କୁ ଡାକିବାର ଥିଲା, ତାଙ୍କ ପ୍ରଡ୍ୟୁସରଙ୍କୁ ଡାକିବାର ଥିଲା, ଗଲା। ଆର୍ଟିଷ୍ଟ ଆସୋସିଏସନ୍ ମିଟିଂରେ ଯଦି ଫଇସଲା ହେଇପାରିନଥାନ୍ତା ଅସୁବିଧାଟା, ତାହେଲେ ପ୍ରଡ୍ୟୁସର ଆସୋସିଏସନକୁ ଜଣାଇଥାନ୍ତା, ତାପରେ ଡାଇରେକ୍ଟର ଆସୋସିଏସନ୍, ଏ ତିନି କମିଟି ଗୋଟେ ହେଇଥାନ୍ତା। ଏଇଟା ତାପରେ ବି ତ୍ରୁଟି ନଥାନ୍ତା, ତାହେଲେ ଉଭୟ ପାର୍ଶ୍ୱଙ୍କୁ ବସା ଯାଇଥାନ୍ତା। କିଛି ନ କରିକିରି ଗୋଟେ ଜଲ୍ଦି ଜଲ୍ଦି ଗୋଟେ ଡିସିସନଟା ହେଇଗଲା। ପ୍ରଡ୍ୟୁସର ଆସୋସିଏସନ ଏଥିରେ କିଛି ଭୁଲ କରିନି ବି କହିବି, ଆର୍ଟିଷ୍ଟ ଆସୋସିଏସନ କିଛି କରିନି, ଏଇଟା ଗୋଟେ ବ୍ୟକ୍ତିଗତକୁ ପଳେଇଲା। କାହିଁକିନା କେହି କାହାକୁ ସମୟ ଦେବାରେ ମାନେ ଦେଲେ ନାହିଁ। କାହିଁକି ଦେଲେନି? ଅରିନ୍ଦମ ଭାଇ, ଅନୁଭବ ଭାଇ ଆମର ଆସି ସିଧା ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିଦେଲେ, ସବୁ ମିଡ଼ିଆକୁ ପଳେଇଲେ। ମାନେ ଘର ଥାଇ ବାହାରେ ଆମେ ବଡ଼ବାପା ପାଖରେ ଯାଇ କହିଲେ। ତେଣୁ ମିଡ଼ିଆ ତାପରେ ଆମେ ଦୋଷ ଦେଲେ କ'ଣ? ମିଡ଼ିଆକୁ ଦୋଷ ଦେଲେ। ଭାଇ, ମିଡ଼ିଆ ଆମକୁ ଅପପ୍ରଚାର କରିଦେଉଛି। ମିଡ଼ିଆ ସବୁବେଳେ ଅନେଇକି ବସିଛି ତାର ଭାଇ ତା କାମ କରିବାକୁ। କିନ୍ତୁ ଆମେ ଯଦି ବାଜା ବଜେଇବା, ଆମ ବାଜା ତ ବାଜିବ ନା। ତାପରେ ସବୁବେଳେ ଆମେ ଜାଣିବା ଆମ ସମସ୍ତଙ୍କର ଏନି ପର୍ସନର କିଛି ଗୋଟେ ଭଲ କାମ ଗୁଣ ଅଛି, ଖରାପ ଗୁଣ ଅଛି, ଜୀବନ ଭିତରେ ଦୁଃଖ ଅଛି, ସୁଖ ଅଛି, ବିଗତ ଦିନରେ ସମସ୍ତଙ୍କର ଅସୁବିଧା ଅଛି, ସୁବିଧା ଅଛି, ସମସ୍ତଙ୍କର ଅସୁବିଧା ଅଛି। ଗୋଟେ ଯଦି କିଏ ଭୁଲ ହେଲା ନା, ତା ପଛରେ ବହୁତ ଭୁଲ ବାହାରି ପଡ଼ିବ। ଯେତେବେଳେ ମୁଁ ସୁନାମ କାମ କରିବି, ସେତେ ବହୁତ ସୁନାମ ବାହାରି ପଡ଼ିବ। ଏ କଥାକୁ ନେଇକି ଆଗକୁ ଯିବା କଥା ନୁହଁ। ମୁଁ ରିକ୍ୱେଷ୍ଟ କରିବି ବ୍ୟକ୍ତିଗତ ଗୋଟେ କଳାକାର, ଗୋଟେ ମାନେ ଗୋଟେ କଳା ପରିବାରର ପିଲା ହିସାବରେ ମୋର ବ୍ୟକ୍ତିଗତ, ଏଇଟା କେହି ଦେହକୁ ନେବେନି। ପ୍ରଥମେ ମନୋଜ ମିଶ୍ରଙ୍କୁ କହିବି, ଏ ବାଇଟ୍, ଏ ଝଗଡ଼ା ଏ ହେଇଗଲାଣି, ଦଶହରା ସରିଗଲା, ମାହୋଲ ସରିଲାଣି। ଆମ ଫିଲ୍ମ, ଆମ ଭାଗ୍ୟକୁ ନେଇକି ଫିଲ୍ମ କରିଛେ, ଆମ ଫିଲ୍ମରେ ବହୁତ କଷ୍ଟ ସହିଛେ, ଆମ ଫିଲ୍ମକୁ କିଏ ଚଲେଇ ଦେଲାନି। ଏଇଟା ତ ଆମ ପରମ୍ପରା, ଆମ ବିଗତ ଦିନରୁ ଆସିଛି ଭାଇ।
ଆଗକୁ ବଢିବାର ବେଳ।
ହଁ, ବିଗତ ଦିନରୁ ମୁଁ ବି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଥିଲି, ମୋ ଫିଲ୍ମକୁ ହଲ୍ରୁ କାଢ଼ା ହେଇଥିଲା। ମୋ ଫିଲ୍ମ ଚାଲୁଛି, ଆମର ଓଡ଼ିଆ ଫିଲ୍ମ ଆସି ତ କାଢ଼ିକି ଆଉ ଗୋଟେ ଫିଲ୍ମ ପକେଇଦେଲା। ଇଏ ଚାଲିବ, ଇଏ ହେଉଛି କଳା, ନିଜର ଯଦି କର୍ତ୍ତୃତ୍ୱ ଦେଖେଇକି କରିବ। ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ କିଛି ଲୋକ ବନ୍ଦ କରେଇଲେ, ମୁଁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ସେମିତି କିଛି ନାହିଁ ଯେ ଗୋଟେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ନାହିଁ, ସେମିତି କିଛି ନାହିଁ। ଏଗୁଡ଼ା ଆମ ଭିତରେ ଫିଲିଙ୍ଗସ୍ କ୍ରିଏଟ୍ କରେଇବାନି। ମନୋଜ ମିଶ୍ର ଭଲ ପାଉଛନ୍ତି ଆପଣ, ମନୋଜ ମିଶ୍ର କିଛି ଅସୁବିଧାରେ ପଡ଼ିଯାଇଛନ୍ତି, ତେଣୁ ତାଙ୍କୁ ସପୋର୍ଟ ଦେଲେ ଠିକ୍ ଅଛି। ପୁଣି ତାକୁ ବୁଝେଇ ଦିଅନ୍ତୁ ବି, ଭାଇ ଠିକ୍ ଅଛି, ଆମେ ଆପଣଙ୍କୁ ସପୋର୍ଟ କରୁଛୁ, ସିଏ ଏକୁଟିଆ ନ ହୁଅନ୍ତୁ।
ବର୍ତ୍ତମାନ ମନୋଜ ମିଶ୍ରଙ୍କୁ ବୁଝେଇବାର ଆବଶ୍ୟକତା ଅଛି ନା ଯେଉଁଭଳି ଭାବେ ତାଙ୍କ ଫିଲ୍ମକୁ
ଉଭୟ ତାଙ୍କୁ ବାଧିଛି।
ବୁଝାମଣାର ଆବଶ୍ୟକତା।
ଉଭୟ କିଛି କଳାକାର ତାଙ୍କୁ ବି ଶୋଧାଶୋଧି କରିଛନ୍ତି। ସେ କଳାକାର କଣ ତାଙ୍କର ଶତ୍ରୁ? ସିଏ ଭାଇ କିଛି ଅନୁଭବ ଅରିନ୍ଦମଙ୍କର ଫ୍ୟାନ୍ ଅଛନ୍ତି, କିଛି ମନୋଜ ମିଶ୍ରଙ୍କ ଫ୍ୟାନ୍ ଅଛନ୍ତି। ଆମେ ତ ଫ୍ୟାନ୍ ମାନଙ୍କ ପାଇଁ କଳାକାର। ତାଙ୍କର ୱାର୍ ହେଲା କେମିତି ଆମେ ବୁଝେଇଦେବା କଥା, ଉଭୟ ପକ୍ଷ ଆସିକି ବାଇଟ୍ ଦେଇଦେବା କଥା। ସେଥିରେ ପ୍ରଡ୍ୟୁସର ସଂଘକୁ ଆଣିବା ଦରକାର ନାହିଁ, ଆର୍ଟିଷ୍ଟ ସଂଘକୁ ଆଣିବା ଦରକାର ନାହିଁ। ଏମାନେ ଭାଇ ବସିଛନ୍ତି, ଯିଏ ଯୋଉପଟେ କମ୍ପ୍ଲେନ୍ କରିବେ କିଛି ତ କହିବେ। ସେ କହିବାଟା ଯେତେ ଦୂର ଭୁଲ ହେଇପାରେ, ଠିକ୍ ହେଇପାରେ, ସେଇଟା ମାନେ ଭବିଷ୍ୟତ କହିବ। କିନ୍ତୁ ମୁଁ ମୋ ବ୍ୟକ୍ତିଗତ ହିସାବରେ ରିକ୍ୱେଷ୍ଟ କରିବି, ବ୍ୟାନ୍ ଉଠିଯାଉ, ଆଉ ଅରିନ୍ଦମ ଭାଇ, ଅନୁଭବ ଭାଇ ସମସ୍ତେ ରହିଯାଆନ୍ତୁ। ବାବୁସାନ ବି ଆସିକି କହିଦେଲେ ତାକୁ ଫ୍ୟାନ୍ ଫଲୋଅର୍ସ ମାନେ ଲେଖି ଦେଉଛନ୍ତି। ଆଜି ମୁଁ ଗୋଟେ କ'ଣ କହିଦେବି, ମୋତେ ଗୋଟେ ନେଗେଟିଭ୍ ଲେଖିଦେବେ। ଏଇସବୁ ଯାତ୍ରା ନ ଚାଲୁ। ଆଉ ଏଥିରେ ନରସିଂହ ମିଶ୍ରଙ୍କୁ ମୁଁ ଟିକେ, ମୋର ପିତୃତୁଲ୍ୟ ଲୋକ, ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ନେଇକରି ଆମେ ସବୁ ଅନୁସରଣ କରୁଛୁ। ସୁର ଭାଇ, ଏମିତି ବୟୋଜ୍ୟେଷ୍ଠ ଲୋକ ସବୁ ଅଛନ୍ତି।
ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଏ କଳାକାର ଆମେ, ଆମକୁ ନେଇକି ଆପଣମାନେ ପ୍ରଚାର କରନ୍ତି, ପ୍ରସାର କରନ୍ତି, ଆମମାନଙ୍କୁ କେତେ ଭଲ ପାଆନ୍ତି ଆପଣମାନେ। ଆପଣମାନେ ଏଥିରେ ପଶିଛନ୍ତି, ଯଦି ପଶିକି ଦି ଆସୋସିଏସନ ଡାକିକି ବସିକି ତୁଟି ଦଉନାହାନ୍ତି, ତାହେଲେ ଆପଣ ଗୋଟେ ଭଗବାନ ସଦୃଶ ହେଇଯିବେ। ଆଉ ପଶ୍ଚିମ ଓଡ଼ିଶା ଅଲଗା କ'ଣ କରିଦେବେ ଆପଣ? କେବେ ହେଇନି କି ହବାର ନାହିଁ।
ଯୋଉ କହିଲେ ଆପଣ ୟୁସିସିରେ ଆପଣ ମେମ୍ବର ମଧ୍ୟ ଅଛନ୍ତି, ମନୋଜ ମିଶ୍ରଙ୍କ ପାଖକୁ କିଛି ଲିଖିତ ଆକାରରେ ଦିଆଯାଇଛି, ତାଙ୍କୁ ବ୍ୟାନ୍ କରାଯାଇଛି ନା ଖାଲି ମୌଖିକ?
ନା, ମୁଁ ମନୋଜ ମିଶ୍ରଙ୍କର ବାଇଟ୍ରୁ ଯାହା ଶୁଣୁଛି, ତାଙ୍କୁ ଲିଖିତ ଦିଆଯାଏନି ସେ କହୁଛନ୍ତି। ଆଉ ସେ କ'ଣ ବାଇଟ୍ରେ ମିଛ କହିବେ କି? କିନ୍ତୁ ଫଟୋରୁ ଦେଖିଛି ଅରିନ୍ଦମ ଆସିକି ପ୍ରଡ୍ୟୁସର ବସିକିରି କମିଟିରେ ବସିକିରି କହିଛନ୍ତି। ତେଣୁକରି ଏଇଟା ମାନେ ସିଧା ସିଧା କହିଲେ କିଛିଟା ଭୁଲ ହେଇଯିବା ପରେ କିଛି ଠିକ୍ ହେଇଛି। ଆମେ ଛୋଟ ପିଲା ସେ ସାଙ୍ଗେ ସାଙ୍ଗେ ଗୋଟେ ସଜେସନ ଦେଇପାରିବୁନି।
ଏ ଯୋଉ ଘର କଳି ଭିତରେ ଅନ୍ୟମାନେ ପଶୁଛନ୍ତି, ଆପଣମାନେ ଘରେ ସବୁ ଏକଜୁଟ କେବେ ହେବେ?
ହବ ତ, ଘର କଳି ହେଲେ ତ ପଡ଼ିଶା ଘର ପଶିବ। ଆମ ଘରେ ବି ହୁଏ। ଆମେ ଯେ ବାପା ମା ଭିତରେ, ବାପ ପୁଅ ଭିତରେ ଝଗଡ଼ା ହୁଏ, ବାହାର ଲୋକ ତ ପଶିଯିବେ। ପୁଅକୁ ପୁଅର ଶତ୍ରୁ ଥିବେ, ବାପର ବି ଶତ୍ରୁ ଥିବେ। ତେଣୁ ଏଇଟା ଯୋଉ ତୁଟିବ, ବହୁତ ଶୀଘ୍ର ତୁଟିଯିବ। କୁନା ଭାଇ ବି ଜାଣିଲେଣି, ଆଉ ଓଏଫଡିସିର ସେ ଅଛନ୍ତି, ଆମେମାନେ ବି ଜାଣିଲୁଣି। ଆଉ ଆମେମାନେ ତ ସବୁ ପଜିଟିଭ ଥିଙ୍କିଂ ପିଲା, ଆମେ ସେମିତି କାହାକୁ ନେଗେଟିଭ କହିବାର ଚାନ୍ସ ନାହିଁ, ଆକୁ ରାଜନୀତି ବି କରିବାର ନାହିଁ। ଆମେ ବାରମ୍ବାର ସମସ୍ତଙ୍କୁ ଡାଇରେକ୍ଟ ନ କହିକି ଇନଡାଇରେକ୍ଟଲି ଟିକେ ଟିକେ ଖେଞ୍ଚି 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 ଥଣ୍ଡା କରିବା ବସଉଛୁ।
ୟୁସିସିସି କଣ ପ୍ରକୃତରେ ଦୁଇ ତିନି ଭାଗ ହେଇଯାଇଛି?
ନା, ସେଟା ଭୁଲ କଥା। ୟୁସିସି ଗୋଟିଏ, ରେଜିଷ୍ଟ୍ରେସନ ଗୋଟିଏ।
ଶ୍ରୀଧର ମାର୍ଥା କହିଛନ୍ତି ଦୁଇ ଭାଗ ହେଇଯାଇଛି।
ନା।
ଗୋଟାଏ ବିଜୟ କାଣ୍ଡିଆ ସମ୍ଭାଳୁଛନ୍ତି।
ମନରେ ଭାବିବା ଦୁଇ ଭାଗ ହେଇଯାଇଛି, ମନ ଭାଙ୍ଗି ଯାଇଛି ଆମମାନଙ୍କର ଟିକେ, କାରଣ କିଛି ଲୋକ ବହୁତ ଦିନର ଥିଲେ, କିଛି ଲୋକ ଏବେ ନୂଆ ଆସିଛନ୍ତି। ଆଉ ସିଷ୍ଟମଟା ଟିକେ ଆମର ଠିକ ତ୍ୱରାନ୍ୱିତ ହେଇନଥିଲା। ସିଷ୍ଟମ ଦ୍ୱାରା ସମସ୍ତେ ମିଶିକି ରହିବେ। ଗୋଟିଏ ତ ରେଜିଷ୍ଟ୍ରେସନ ନମ୍ବର ନା ଗୋଟିଏ ଅଫିସ। ଏମିତି ବାରମ୍ବାର ଝଗଡ଼ା ହୁଏ, ଅଲଗା ଅଲଗା ଲାଗେ। କିନ୍ତୁ ଦେଖିବେ, ମୋତେ ଲାଗୁଛି ବହୁତ ଶୀଘ୍ର artist association, direction association, producer association executive ବସିକିରି
ସ୍ତରରୁ ମଧ୍ୟ କିଛି ଆଲୋଚନା ହେବାର ଆବଶ୍ୟକତା ରହିଛି କି?
ହଁ, ପ୍ରଶାସନ, ଓଏଫଡିସି ଏଥିରେ ଇଣ୍ଟରଫିୟର କରିବା ଉଚିତ। ଆଉ କୁନା ଭାଇ ଆମର କଳାକାର ଭାଇ ଅଛନ୍ତି, ବହୁତ ବଡ଼ ଭାଇ, ସେ ଜାଣି ଶୁଣିଲେଣି। ଆଉ ମୋତେ ଲାଗୁଛି ଯଥାଶୀଘ୍ର ତୁଟିଯିବ।